ନାଇଁ, ମୁଁ ବୈଠକକୁ ଯାଇଥିଲି। ଯେହେତୁ ବିଗତ ଦିନରୁ ଯେତେଥର କର୍ପୋରେସନ ହେଲାଣି, ମୋ ୱାର୍ଡର ସମସ୍ୟାକୁ ନେଇକି ଯେତେଥର ଆଲୋଚନା କରିଛି, ମୋତେ ଅନୁଭବ ହେଉଛି କୋଉଠି ନା କୋଉଠି ମୋର ସମସ୍ତ ସମସ୍ୟା ଫାଇଲ୍ ପର୍ଯ୍ୟନ୍ତ ସୀମିତ ରହୁଛି। ଏତେଥର କହିସାରିବା ପରେ ମଧ୍ୟ ମୋର କୌଣସି ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯାଉ ନାହିଁ, କୌଣସି ପ୍ରପୋଜାଲକୁ ଆଗକୁ ନିଆଯାଉ ନାହିଁ, କେବଳ ଫାଇଲ୍ ଭିତରେ ସୀମିତ ରଖାଯାଉଛି। ଏବଂ ଯେଉଁ ପ୍ରୋଜେକ୍ଟ ମୋର ଚାଲିଛି ମଧ୍ୟ, ତା ଦେହରେ ଯେଉଁ ଅବଷ୍ଟାକେଲ ରହିଛି ବିଗତ ଦିନରୁ ଆଜ୍ଞା, 2023ରୁ 2025 ହେଇଗଲାଣି, ମୁଁ ସେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିପାରୁନାହିଁ। ଯେଉଁଥିରେ କି ଡିପାର୍ଟମେଣ୍ଟାଲି କୋଅର୍ଡିନେସନ ରହିବା କଥା, ନା କୌଣସି ଅଫିସର ଯାଉଛନ୍ତି, ନା କୌଣସି ମେୟର ଦୃଷ୍ଟି ଦେଉଛନ୍ତି, କେବଳ ଏ ମିଟିଂରେ ଆଲୋଚନା ପର୍ଯ୍ୟନ୍ତ ସୀମିତ ରହୁଛି। ମୋତେ କାହିଁ ଲାଗୁନି ଇଏ କର୍ପୋରେସନ ଭିତରେ କ'ଣ ଆଲୋଚନା ହେଲେ ଏହାକୁ ପାରିତ କରାଯାଉଛି କି ସରକାରଙ୍କ ଅଣ୍ଡରରେ କୌଣସି ଭାବରେ ତାଙ୍କୁ ପାରିତ କରାଯାଉଛି, ସରକାରଙ୍କ ନଜରକୁ ଅଣାଯାଉ ନାହିଁ। ଯାହାଫଳରେ କି ମୋର କେବଳ ବ୍ୟକ୍ତିଗତ ଭାବରେ ମୋତେ ଲାଗୁଛି ମୋରି ୱାର୍ଡରେ ସମସ୍ତ ଫାଇଲକୁ ସୀମିତ ରଖାଯାଉଛି। ଦେଖନ୍ତୁ, 2022ରୁ 2025 ଭିତରେ ମୋର ୱାର୍ଡ ଅଫିସ ହଉ, ରାସ୍ତା ହଉ, ମିଶନ ଶକ୍ତି ଘର ହଉ କି ଭେଣ୍ଡିଂ ଜୋନ୍ ହଉ, ଯେକୌଣସି ସମସ୍ୟା ପ୍ରପୋଜାଲ ଯାଇଛି, ମୋ ୱାର୍ଡରେ କୌଣସି ଆକାରରେ ଏସବୁ ଜିନିଷ କରାଯାଉ ନାହିଁ। ମୋତେ କୁହାଯାଉଛି ଜାଗା ଦେବା ପାଇଁ। ମୁଁ ଯେତେବେଳେ ଜାଗା ଦେଇକି, ଆପଣ ଦେଖିଥିବେ ବିଗତ ଦିନରେ ମୁଁ ଗୋଟେ ଧାରଣା ଦେଇଥିଲି ୱାର୍ଡ ଅଫିସକୁ ନେଇକି। ବଡ଼ ଦୁଃଖ ଓ ଆଶ୍ଚର୍ଯ୍ୟର ଜିନିଷ, 8 ଦିନ ଧାରଣା ଦେବା ପରେ ନିଜେ ମେୟର ମୋତେ ସେଠୁ ଉଠେଇଥିଲେ ଏବଂ ତାପରେ ଟେଣ୍ଡର କରାଯାଇଥିଲା। କିନ୍ତୁ ବଡ଼ ଦୁଃଖ କଥା, ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ କହିବା କଥା ଯେ ଜିଏ ଏପର୍ଯ୍ୟନ୍ତ ଆପ୍ରୁଭାଲ ଦେଉନାହିଁ। ଆଚ୍ଛା, ଜିଏରୁ ଆପ୍ରୁଭାଲ ଦାୟିତ୍ୱ କାହାର?